ଫ୍ରେଣ୍ଡସ୍, ଦେଖନ୍ତୁ, LIC ବା Life Insurance Corporation of India Limited ତରଫରୁ, LIC ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ ଏବଂ ଜାଣି ରଖନ୍ତୁ, ଟୋଟାଲ୍ ଉପରେ 300 ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ସାଲେରୀ ରହିବ 56,000 ପର୍ ମନ୍ଥ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏଇ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ତେବେ କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ ଏବଂ ଏକ ପେଜ୍ ଓପନ୍ ହେବ। ତାକୁ ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ହିଁ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହୁଛି ଏବଂ ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି LIC ତରଫରୁ କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Life Insurance Corporation of India Limited, LIC ତରଫରୁ ନୋଟିଫିକେସନ୍ଟି ଆସିଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଯାହାକି ଆମେ କହୁଛେ AAO ପୋଷ୍ଟଟି ପାଇଁ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ 300 ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, 15 ଜାନୁଆରୀ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ, 30 ଜାନୁଆରୀ 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଆସନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣିନେବା। ଯେମିତିକି 1 ଜାନୁଆରୀ 2023, ଏହି ସମୟସୀମା ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ଯଦି ଆପଣ 21ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି, ମାନେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି, କ'ଣ ସବୁ ପଢ଼ିଥିଲେ ଏଇ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, AAO generalist ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ଠିକ୍ ସେପରି ସେକେଣ୍ଡରେ ଦେଖନ୍ତୁ, AAO IT ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଇଞ୍ଜିନିୟରିଂରେ କିମ୍ବା ITରେ କିମ୍ବା MCA କିମ୍ବା MSc କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ପାଇଁ ଦେଖନ୍ତୁ, AAO CA ପାଇଁ ଯଦି ଆପଣ ଚାର୍ଟର ଆକାଉଣ୍ଟାଣ୍ଟ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, AAO ଆକ୍ଚୁରିଆଲ ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ପ୍ଲସ୍ CT 1 କିମ୍ବା ଆପଣ CT 5 କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, AAO ରାଜଭାଷା ପାଇଁ ଦେଖନ୍ତୁ, ଯଦି ଆପଣ PG କରିଛନ୍ତି, ଦେଖନ୍ତୁ କେଉଁ ସବଜେକ୍ଟରେ ନା ହିନ୍ଦୀରେ କିମ୍ବା ଇଂଲିଶରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ହେବ ଆପଣଙ୍କର ପ୍ରି ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, 3 ନମ୍ବରରେ ଇଣ୍ଟରଭ୍ୟୁ ରହୁଛି ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହୁଛି। ଯେମିତିକି ଯଦି ଆପଣ ଜେନେରାଲ, OBC କିମ୍ବା EWS candidates ରହୁଛନ୍ତି, ତେବେ 600 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଯଦି ଆପଣ SC, ST candidates ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ତେବେ ଏହା ତ ଥିଲା ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିନେବେ, ଏହାର PDFଟାକୁ ଡାଉନଲୋଡ଼୍ କରିନେବେ, ଡିଟେଲ୍ସ ଚେକ୍ କରିନେବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।